ଆଜି ରଥର ମୁଖ ହେଇଛି ଦକ୍ଷିଣାଭିମୁଖୀ ଯାତ୍ରା। ଏଇ ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଇଥାଏ। ଯେମିତି ଭଗବାନ ସୂର୍ଯ୍ୟଙ୍କର ଯୋଡ଼ିଏ ଆଣୟ ହୋଇଥାଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏବଂ 6 ମାସ ଉତ୍ତରାୟଣ ଯାତ୍ରା କରିଥାନ୍ତି, 6 ମାସ ଦକ୍ଷିଣାୟନ ଯାତ୍ରା କରିଥାନ୍ତି। ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ଆସିଥିଲେ ଏବଂ ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁ ଆଜି ଯାତ୍ରା କରିବେ। ଦକ୍ଷିଣାଭିମୁଖୀ କୃଷ୍ଣ ବିଷ୍ଣୁ ହୋଇ ସେ ବିରାଜମାନ କରିବେ ମହାପ୍ରଭୁ। ଏ ରଥତ୍ରୟ, ଏ ଶରଧାବାଲି, ଏ ଶରଧାବାଲି ଧନ୍ୟ ଧନ୍ୟ, ଏ ଶରଧାବାଲି ଧନ୍ୟ, ଏ ଶରଧାବାଲି। ଯେଉଁ ଶରଧାବାଲି, ଏ ଶରଧାବାଲିରୁ ମୁଠାଏ ଆପଣ ଏଇ ଶରଧାବାଲିରେ ହିଁ ମହାପ୍ରଭୁଙ୍କର ଯିବା ଆସିବା। ଏ ଶରଧାବାଲି କି ଟୋପାଏ ମଥାରେ ମାରିଦେଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏ ଶରଧାବାଲିରୁ ଟୋପାଏ ହିଁ ଏ ଜୀବ ଚାହିଁଥାଏ। ଏ ଶରଧାବାଲି ହିଁ ଜୀବର ଚରମ ଲକ୍ଷ୍ୟ ଅଟେ। ଇଏ ହେଉଛି ପ୍ରେମ, ଶ୍ରଦ୍ଧା, ଆନନ୍ଦ, ଭକ୍ତି, ପ୍ରେମର ଇଏ ମହାନ ନିଦର୍ଶନ ଏ ଶରଧାବାଲି। ଏ ଶରଧାବାଲି ଦେଇ ମହାପ୍ରଭୁ ଯାତ୍ରା କରିବେ। ବାଲିରେ ହିଁ ଯାତ୍ରା, ଯେଉଁଠି ଛିଡ଼ା ହେଇଗଲେ, ଯେଉଁଠି ବସି ପଡ଼ିଲେ, ଏ ପାଦ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଶରୀର ଭିତରେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସ୍ୱୟଂ ଶ୍ରଦ୍ଧା ଜାତ ହେଇଥାଏ। ଶ୍ରଦ୍ଧା ଜାତ ହେଲେ ହିଁ ଆମେ ତାଙ୍କୁ ପ୍ରାପ୍ତ ହେଇପାରିବା। ତେଣୁ ମହାପ୍ରଭୁ ଏ ଶରଧାବାଲିକି ହିଁ ଆସିଥାନ୍ତି। ଏ ଶରଧାବାଲିର ଆଜି ପହଣ୍ଡି। ସିଏ ତ ନୀଳାଚଳ ନୀଳାଦ୍ରି କନ୍ଦରୁ ସିଂହଦ୍ୱାର ପହଣ୍ଡି, ଇଏ ଶରଧାବାଲିର ପହଣ୍ଡି। ଅଗଣିତ ଭକ୍ତଜନମାନେ ଅନେଇ ରହିଛନ୍ତି। ପାଗ ମଧ୍ୟ ବହୁତ ସୁନ୍ଦର ଦେଇଛି। ଇନ୍ଦ୍ରା ବର୍ଷା ଖାଲି ଏତିକି, ପ୍ରଭୁ ବର୍ଷା କରାଉନି। ବର୍ଷା କଲେ ଆପଣଙ୍କର ଭକ୍ତମାନେ ଟିକେ ହୀନସ୍ତା ହେବେ, ଆଉ କିଛି ନାହିଁ। ଭକ୍ତ କମିଯିବେ ତା ନୁହେଁ, ଭକ୍ତମାନେ ହୀନସ୍ତା ହେବେ। ତେଣୁ ଭକ୍ତମାନଙ୍କୁ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କର ପାଇଁ ହିଁ ମୁଁ ଲୀଳା କରୁଛି, ଭକ୍ତମାନଙ୍କ ପାଇଁ ହିଁ ମୁଁ ଆସୁଛି। ଭକ୍ତମାନଙ୍କୁ ପରିତ୍ରାଣ କରିବା ହେଉଛି ମୋର ଚରମ ଲକ୍ଷ୍ୟ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଜାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଆଜି କାହା ପାଇଁ, କାହା ପାଇଁ ମହାପ୍ରଭୁ କରୁଛନ୍ତି? ଏବଂ ସମସ୍ତେ ତାଙ୍କର ଭକ୍ତ ଅଟନ୍ତି, କିନ୍ତୁ ମନୁଷ୍ୟ ସମସ୍ତଙ୍କ ଠାରୁ ପ୍ରିୟ। ମନୁଷ୍ୟ ଠାରୁ ପ୍ରିୟ ତାଙ୍କର କେହି ନୁହନ୍ତି। ଅନେକ ଜୀବ ସୃଷ୍ଟି କରିଛନ୍ତି ଏବଂ 84 ଲକ୍ଷ ଜୀବ ମଧ୍ୟ ଏ ରଥରେ ବିରାଜମାନ। ଆପଣ ରଥରେ ଆବରଣ ଦିଆହେଇଛି ସତ୍ୟ, କିନ୍ତୁ ଆପଣ ଦେଖନ୍ତୁ ଏ ରଥରେ ଯେ କେବଳ ଦେବତାମାନେ ବିରାଜମାନ କରିଛନ୍ତି ତା ନୁହେଁ। ଏ ସଂସାରର ପ୍ରଥମ ଜୀବ ହେଉଛି ପଦ୍ମ, ଯାହାକି ସ୍ୱୟଂ ଭଗବାନ ପୁରୁଷୋତ୍ତମଙ୍କର ନାଭି କମଳରୁ ପ୍ରଥମ ପଦ୍ମଜାତ ହେଇଥିଲା। ଆପଣ ରଥ ଦେଖନ୍ତୁ, ଏ ରଥ ଚକ ହେଉଛି ମହାକାଳ ଚକ୍ର। 16 ଗୋଟି ଅର ବିଶିଷ୍ଟ ଏ ଚକ୍ର, ନାଭି କେନ୍ଦ୍ର ଏବଂ ଏ ଚକ୍ରରେ ମହାପଦ୍ମଙ୍କର ଚିତ୍ରିତ ହୋଇଛନ୍ତି। ଏବଂ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଏଇ ତାଳଧ୍ୱଜ ରଥରେ ପ୍ରତ୍ୟେକ ପାର୍ଶ୍ୱରେ ଯେଉଁ ସଖୀମାନେ ତଳପଟାରେ ରହିଛନ୍ତି, ଏହାକୁ ଜଙ୍ଘ କୁହାଯାଇଥାଏ, ତାକୁ ଆଣ୍ଠୁ କୁହାଯାଏ। ଯେପରି ସେ ପାର୍ଶ୍ୱରେ 12 ଗୋଟି ସଖୀମାନେ ବିରାଜମାନ। ଇଏ ଚିତ୍ରିତ ସଖୀ, ଇଏ କୋଣ ଗୋଜ, ଇଏ କୋଣ ଗୋଜ ସିଂହ, ଯେ ଗୋଜ ଅର୍ଥାତ୍ ଗୋଟେ କୋଣରେ ଗୋଟିଏ ସିଂହ ହେଇଛି। ଆପଣ ଏପଟ ପାର୍ଶ୍ୱ, ବାମ ପାର୍ଶ୍ୱ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ, ଦ୍ୱୟ ପାର୍ଶ୍ୱ ଦେଖିଲେ ଦୁଇଟି ସିଂହର ପରିକଳ୍ପନା କରାଯାଇଥାଏ। ଏବଂ ଏହି ସିଂହକୁ ଅତି ନିପୁଣ ଭାବରେ ରୂପକାର ତାକୁ ରୂପ ଦେଇଛନ୍ତି, ଚିତ୍ରକାର ଚିତ୍ର କରିଛନ୍ତି। ଏବଂ ଏହିପରି ଭାବରେ ଆପଣ ଦେଖନ୍ତୁ, ଦ୍ୱୟ ପାର୍ଶ୍ୱରେ ମଧ୍ୟ ଅନେକ ସଖୀମାନେ କିଏ ହସ୍ତ ଯୋଡ଼ନ କରିଛନ୍ତି, କିଏ କରପତ୍ର ଯୋଡ଼ିଣ, ସମସ୍ତେ ଅଷ୍ଟ ସଖୀମାନେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଦେଖନ୍ତୁ ପ୍ରତ୍ୟେକ ଇଏ ତାଳ ଧ୍ୱଜ ରଥର ଏହିପରି ଭାବରେ ଇଏ 14 ଗୋଟି ଚକ ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ। ଇଏ ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଏଠି ବିରାଜମାନ। ହଂସପଟି, ଇଏ ହଂସପଟି ଇଏ ହେଉଛି ରଥର ବାରଣ୍ଡା, ଅର୍ଥାତ୍ ତା ଉପରକୁ ମହାପ୍ରଭୁ ଯେଉଁ ହଂସ, ଏ ଯେ ମାନସ ହଂସ, ଯେଉଁ ହଂସ ବିରାଜମାନ କରିଛନ୍ତି, ଏ ହଂସ ହେଉଛି ଶାନ୍ତିର ପ୍ରତୀକ ଅଟନ୍ତି, ପ୍ରେମର ପ୍ରତୀକ ଅଟନ୍ତି। ତେଣୁ ଇଏ ମହାନ ହଂସ, ହଂସପଟାକୁ ହଂସପଟା ବୋଲି କୁହାଯାଏ। ତା ଉପରକୁ ଅଷ୍ଟସଖୀ କିଏ ମାନେ କିଏ ଝାଞ୍ଜ ବଜାଉଛନ୍ତି, କିଏ ମହୁରୀ ବଜାଉଛନ୍ତି ଏବଂ କିଏ ବୀଣା ବଜାଉଛନ୍ତି, କିଏ ମୃଦଙ୍ଗ ବଜାଉଛନ୍ତି। ତ ଭାବରେ ସେ ବିଭିନ୍ନ ଭାବରେ, ବିଭିନ୍ନ ରୂପରେ, ବିଭିନ୍ନ ଭାବରେ। ଏବଂ ଏ 8 ଜଣ ଋଷି ମଧ୍ୟ ଏଠି ବିରାଜମାନ କରିଛନ୍ତି। ଋଷି, ମୁନି, ବୃକ୍ଷ, ଲତା, ସମସ୍ତ କପୋତ, ପାରା ଭାଡ଼ି, ଅର୍ଥାତ୍ ପାରା ଯେଉଁ ଶାନ୍ତିର ପ୍ରତୀକ ହେଉଛନ୍ତି ପାରା। ତେଣୁ ତା ଉପର ଭାଗ ଯାହା ଆଚ୍ଛାଦିତ ହୋଇଛି, ଚିତ୍ରିତ ହୋଇଛି, ଯାହାକୁ ଆମେ ଦେଖିପାରୁନାହେଁ, ତାହାକୁ ପାରାଭାଡ଼ି ବୋଲି କୁହାଯାଇଥାଏ। ଯେମିତି ଏବଂ ଏ ଅଶ୍ୱମାନେ ଆପଣମାନେ ଦେଖୁଥିଲେ, ଏ ଅଶ୍ୱମାନଙ୍କୁ, ଏ ଅଶ୍ୱ ଅଙ୍ଗଦାଦି, ଏ ଅଶ୍ୱ ଯେ କି ମହାପ୍ରଭୁଙ୍କର ଏହିପରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ମହାପ୍ରଭୁ ଯାତ୍ରା କରିଥିଲେ କାଞ୍ଚି ବିଜୟକୁ, ଏ ଉତ୍କଳର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। କଳା ଘୋଡ଼ାରେ ବଡ଼ ଠାକୁର, ଧଳା ଘୋଡ଼ାରେ କାଳିଆ ସାଆନ୍ତ। ତେଣୁ ଧଳା ଠାକୁରକୁ କଳା ଘୋଡ଼ା, କଳା ଠାକୁରକୁ ଧଳା ଘୋଡ଼ା। ଏ ଘୋଡ଼ାମାନେ ଏ ପ୍ରତ୍ୟେକ ନବକଳବର ସମୟ ଏ ଘୋଡ଼ାମାନଙ୍କୁ ଟିକେ କ'ଣ ବାବା ଭଲ ଅଛଟି, ଆପଣଙ୍କୁ ଦେଖିବା ପାଇଁ ଆପଣ ଯଥାଶୀଘ୍ର ମହାପ୍ରଭୁଙ୍କୁ ନେଇକରି ଯାଆନ୍ତୁ ନା, ଆଉ ଡେରି କାହିଁ କରୁଛନ୍ତି ନା? କ'ଣ କରିବା, ମହାପ୍ରଭୁ ତ ନ ଆସିଲା ପର୍ଯ୍ୟନ୍ତ ଆମେ ଯାତ୍ରା କରିପାରିବା ନାହିଁ। ମହାପ୍ରଭୁ ଆସି ପହଞ୍ଚିଲେ ଆମେ ଯାତ୍ରା କରିବା। ଇଏ ମନର ପ୍ରତୀକ ସ୍ୱରୂପ। ଏବଂ ଏଇ ଘୋଡ଼ାମାନେ ପ୍ରତ୍ୟେକ ବର୍ଷ ନବକଳବର ବର୍ଷ ହିଁ ଏମାନେ ମହାପ୍ରଭୁଙ୍କ ସାଙ୍ଗରେ ଆସିଥାନ୍ତି ଏବଂ କଳେବର ସମୟରେ ଏମାନେ ନୂତନ ଭାବରେ ପ୍ରସ୍ତୁତ ହୋଇଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ରୂପକାରମାନେ, ଚିତ୍ରକାରମାନେ ତାଙ୍କୁ ବିଭିନ୍ନ ରଙ୍ଗ ଦ୍ୱାରା ତାଙ୍କର ମୁଖାରବିନ୍ଦକୁ, ତାଙ୍କର ସର୍ବାଙ୍ଗ ଶରୀରକୁ ସୌନ୍ଦର୍ଯ୍ୟ କରିଥାନ୍ତି। ଏହି ରଥତ୍ରୟ ଆଜି ପ୍ରିୟାତ୍ମନ, ଆଜି ପବିତ୍ର ବାହୁଡ଼ା ଦଶମୀ, ମହାପ୍ରଭୁ ବାହୁଡ଼ା ବିଜେ କରିବା ପାଇଁ ସମସ୍ତେ ମହାପ୍ରଭୁ ଅପେକ୍ଷା କରିଛନ୍ତି। ଅଗଣିତ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆରକ୍ଷୀ ଭାଇମାନେ, ପୋଲିସ ଭାଇମାନେ ଏବଂ ଶ୍ରୀମନ୍ଦିର ପ୍ରଶାସକ, ସେବକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣମାନେ ସମସ୍ତେ ତାଙ୍କର କାର୍ଯ୍ୟକୁ କିପରି ନିଷ୍ଠାର ଭାବରେ କରିବେ, ସମସ୍ତ ଆରକ୍ଷୀ ଭାଇମାନେ ସମସ୍ତେ ଜାଗ୍ରତ ହୋଇ ଅଛନ୍ତି। ତାଙ୍କର ପ୍ରଭୁ କେତେବେଳେ ଆସିବେ, ତାଙ୍କର ସେବାରେ ସେବା ବିବିଧ ପ୍ରକାରର, ଭଗବାନ ବିବିଧ ପ୍ରକାରର ସେବା ସେବକ ଦ୍ୱାରା ଉପାସିତ ହୁଅନ୍ତି। ଆଜି ଯେଉଁମାନେ ମଧ୍ୟ ଆଜି ଏଠି ଆସି ସେବା କରୁଛନ୍ତି, ଆରକ୍ଷୀ ବିଭାଗର କର୍ମଚାରୀମାନେ, ଜଗନ୍ନାଥ ମନ୍ଦିର କର୍ମଚାରୀମାନେ, ଏ ସମସ୍ତେ ପ୍ରଭୁଙ୍କର ସେବକ ହିଁ ଅଟନ୍ତି। କିଛି କିଛି ସେବା ମିଳିଥିବାରୁ ଆଜି ପ୍ରଭୁଙ୍କର ଯାତ୍ରାରେ ସେବାର ସୁଯୋଗ ମିଳିଥିବା ତାହା ତାଙ୍କର ଅହୋଭାଗ୍ୟ ବୋଲି ପରିକଳ୍ପନା କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ ତାଙ୍କ ସେବାରେ ନିଜକୁ ସବୁବେଳେ ତ ସେବାରତ ସେମାନେ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେବାରେ ଇଏ ଏକ ସ୍ୱତନ୍ତ୍ର ସେବା, ଏ ସେବାରେ ଯେତେବେଳେ ପ୍ରଭୁ ଡାକିଛନ୍ତି, ସେ ପ୍ରଭୁଙ୍କର କିଏ ଭିତରେ ସେବା କରୁଛି, କିଏ ଶ୍ରୀଅଙ୍ଗ ଲାଗି ସେବା କରୁଛି, କିଏ ନୃତ୍ୟ ଦ୍ୱାରା ସେବା କରୁଛି, କିଏ ମନ୍ତ୍ର ଦ୍ୱାରା ସେବା କରୁଛି, କିଏ ଜପ କରି ସେବା କରୁଛି, କିଏ ମାର୍ଜନ କରି ସେବା କରୁଛି। ଆଜି କର୍ମଚାରୀ, ଆରକ୍ଷୀ କର୍ମଚାରୀ, ପୋଲିସ ଭାଇମାନେ ମଧ୍ୟ ସେମାନେ ତାଙ୍କର ନିଷ୍ଠାର ସହିତ ସେବା କରି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହା ତ ପ୍ରଭୁଙ୍କର ସେବା। ସେବା ଅର୍ଥ ନୁହେଁ ଯେ ଖାଲି ପ୍ରଭୁଙ୍କ। ତେଣୁ ପ୍ରତ୍ୟେକ ଭାଗରେ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ବିଚାରଧାରାରେ ମହାପ୍ରଭୁଙ୍କର ସେବା ମିଳିବାର ଯେଉଁ ସୁଯୋଗ ପ୍ରଭୁ ଦେଇଛନ୍ତି, ଏହା ହେଉଛି ପ୍ରଭୁଙ୍କର ଅପାର କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଶରଧାବାଲିରେ ଅନେକ ଦେଖନ୍ତୁ, ଅନେକ ନୃତ୍ୟାଙ୍ଗନା ମାନେ, ଯେଉଁ ନୃତ୍ୟ ମହାପ୍ରଭୁଙ୍କର ସମସ୍ତଙ୍କ ଠାରୁ ପ୍ରିୟ ଅଟେ, ଯେଉଁ ନୃତ୍ୟାଙ୍ଗନା ମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଯେ କେତେବେଳେ ପ୍ରଭୁଙ୍କ ଯାତ୍ରାରେ ଆମକୁ ସେବା ମିଳିବ, ଆମେ ଟିକେ ସେବା କରିବୁ। ଏ ସେବା କରିବା ପାଇଁ ସେମାନେ ଅନେକ କଷ୍ଟ ସାଧ୍ୟ ମଧ୍ୟ ବର୍ଷ ତମାମ ସେମାନେ ତାଙ୍କର ସାଧନା କରିଥାନ୍ତି ଏବଂ ସାଧନାର ଅନ୍ତିମ ଫଳ ହେଲା ପ୍ରଭୁଙ୍କ ସେବାରେ ଏ ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ, ପହଣ୍ଡି ସମୟରେ ମହାପ୍ରଭୁ ବିବିଧ ରୂପରେ ପ୍ରଭୁଙ୍କ ପାଖରେ ବିଭିନ୍ନ ମୁଦ୍ରା ଦ୍ୱାରା, ଅଙ୍ଗଚାଳନା ଦ୍ୱାରା, ମୁଖଚାଳନା ଦ୍ୱାରା ପ୍ରଭୁଙ୍କୁ ଆବାହନ ଆଦି କରାଯାଇ ପ୍ରଭୁଙ୍କୁ ସେବା କରିବା, ଇଏ ମଧ୍ୟ ଏକ ପବିତ୍ର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ସେବା ମଧ୍ୟ ମାହାରୀ କରୁଥିଲେ, ଦେବଦାସୀ କରୁଥିଲେ, କିନ୍ତୁ ସେ ପ୍ରଥା ଧୀରେ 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 ପାରମ୍ପରିକ କର୍ମରେ ତାହା ବନ୍ଦ ହୋଇଗଲା। ଆଜି ମାଙ୍କର ସବୁ ମହାପ୍ରଭୁଙ୍କର ସେବା କରିବା ପାଇଁ ପିଲାମାନେ, ଝିଅମାନେ ପ୍ରଭୁଙ୍କର ପାରମ୍ପରିକ ଓଡ଼ିଶୀ ଢଙ୍ଗରେ କମରପଟି, ହାର, ଚୂଳ ଏବଂ ସିନ୍ଥି ବିବିଧ ପ୍ରକାର ଭାବରେ ତାଙ୍କର ପାଦ, ତାଙ୍କର ଚାଳନା ଏବଂ ହସ୍ତ ଅନେକ ମୁଦ୍ରା, ଷୋଡ଼ଶ ମୁଦ୍ରା ସେ ପ୍ରଦର୍ଶନ କରିଥାନ୍ତି। ଏ ମୁଦ୍ରା ଚାଳନା ଦ୍ୱାରା ମହାପ୍ରଭୁ ପ୍ରୀତି ହୋଇଥାନ୍ତି। ଯେପରି ପୂଜକ ବିବିଧ ମୁଦ୍ରା ଦ୍ୱାରା ଆବାହନମ, ସଂସ୍ଥାପନମ, ସନ୍ନିଧାନମ, ସନ୍ନିରୋଧନାଦି ଏବଂ ବିବିଧ ପ୍ରକାର ମୁଦ୍ରା ପ୍ରଭୁଙ୍କୁ ପ୍ରଦର୍ଶିତ କରିଥାଏ, ଏହି ନୃତ୍ୟାଙ୍ଗନାମାନେ ତାଙ୍କର ନୃତ୍ୟରତା ଭାବରେ ସେ ମଧ୍ୟ ଅନେକ ମୁଦ୍ରା ଚାଳନା କରି ପ୍ରଭୁଙ୍କୁ ସେ ତାଙ୍କର ଉପଚାର କରିଥାନ୍ତି, ତାଙ୍କର ସେବା କରିଥାନ୍ତି ଏବଂ ଏହା ଏକ ସେବାର, ଭକ୍ତମାନଙ୍କର ସେବାର ଏହା ଏକ ଉତ୍କୃଷ୍ଟ ସମୟ।